ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my YouTube channel Peace Wonder Creation and thank you so much for watching Peace Wonder Creation. Hey everyone, ଆପଣମାନେ ତ ଗତକାଲି ତରଙ୍ଗ ଉତ୍ସବ 2025 ନିହାତି ଭାବରେ ଦେଖିଥିବେ। ତଥାପି ଏହି ମୋଷ୍ଟ ୱେଟେଡ୍ ଶୋକୁ କିଛି କିଛି ମାତ୍ରାରେ ମିସ୍ କରିଦେଇଛନ୍ତି ଦର୍ଶକମାନେ। ତେବେ ଏହି ତରଙ୍ଗ ଉତ୍ସବ 2025ରେ କେଉଁ ଅଭିନେତା ଏବଂ ଅଭିନେତ୍ରୀମାନେ କେଉଁ ଆୱାର୍ଡ ପାଇଛନ୍ତି ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏହିଭଳି ଦମଦାର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଅଗଣିତ ଦର୍ଶକଙ୍କ ବହୁ ଅପେକ୍ଷିତ ତରଙ୍ଗ ଉତ୍ସବ 2025 ଗତକାଲି ସମାପ୍ତ ହେବା ସହ ଅନେକ ଅଭିନେତା ଏବଂ ଅଭିନେତ୍ରୀଙ୍କୁ ଦେଇଯାଇଛି ଅନେକ ଆୱାର୍ଡ। ତେବେ ପ୍ରଥମେ କହିଦେବାକୁ ଚାହୁଁଛି ଯେ ବେଷ୍ଟ ସିରିଏଲର ଆୱାର୍ଡ ଆପଣଙ୍କ ଅତି ପ୍ରିୟ ସିରିଏଲ ତୋରି ପାଇଁ ତୋ ପାଇଁ ସିରିଏଲ ପାଇଯାଇଛି। ତେବେ ଦର୍ଶକ ବନ୍ଧୁ, ଏହି ସିରିଏଲଟି ଆପଣଙ୍କୁ କେତେ ମାତ୍ରାରେ ଭଲ ଲାଗେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଆୱାର୍ଡ ଶୋରେ ଶ୍ରେଷ୍ଠ ନାୟକଙ୍କ ଆୱାର୍ଡ ରାମ ପାଇଥିବା ବେଳେ ଶ୍ରେଷ୍ଠ ନାୟିକାଙ୍କ ଆୱାର୍ଡ ମଧ୍ୟ ଚିକିଙ୍କୁ ମିଳିଯାଇଛି। ତେବେ ଶ୍ରେଷ୍ଠ ଖଳନାୟକ ଆୱାର୍ଡ ରାଜଯୋଗର ସିଦ୍ ପାଇଥିବା ବେଳେ ଶ୍ରେଷ୍ଠ ଖଳନାୟିକାର ଆୱାର୍ଡ ତୋରି ପାଇଁ ତୋ ପାଇଁର ରୁହି ପାଇଛନ୍ତି। ତେବେ ଶ୍ରେଷ୍ଠ ବୋହୂର ଆୱାର୍ଡ ବଡ଼ ବୋହୂର ଭୂମି ପାଇଥିବା ବେଳେ ସୁନା ପୁଅର ଆୱାର୍ଡ ବଡ଼ ବୋହୂର ଆକାଶ ଏବଂ ସୁନା ଝିଅର ଆୱାର୍ଡ ମୋ ସିନ୍ଦୁରର ଅଧିକାରର ମୁକ୍ତି ପାଇଯାଇଛନ୍ତି। ତା ସହିତ ଶ୍ରେଷ୍ଠ ନବାଗତ ପୁଅ ଆୱାର୍ଡ ପାଇଛନ୍ତି ଅତୁଟ ବନ୍ଧନର ମୁରଲୀ ଏବଂ ଶ୍ରେଷ୍ଠ ନବାଗତା ଝିଅ ଆୱାର୍ଡ ପାଇଛନ୍ତି ତ୍ରିଷ୍ଣା। ପ୍ରିୟ ଭାଇ ପାଇଛନ୍ତି ଅତୁଟ ବନ୍ଧନର କ୍ରିଷ୍ଣା ଏବଂ ପ୍ରିୟ ପତି ରାଜଯୋଗର ଆୟନ ଏବଂ ସୁନା ଭଉଣୀ ତୋରି ପାଇଁ ତୋ ପାଇଁର ନିଧି ଏବଂ ଶ୍ରେଷ୍ଠ ଯୋଡ଼ି ଭାବେ ବିବେଚିତ ବା ଆୱାର୍ଡ ପାଇଛନ୍ତି ତୁ ରାଜା ମୁଁ ରାଣୀର ରାଜାରାଣୀ। ପ୍ରିୟ ମାର ଆୱାର୍ଡ ପାଇଛନ୍ତି ସୁଗନ୍ଧା। ତେବେ ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।